କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାରଠାରେ କନ୍ୟା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାର ଷଷ୍ଠରୁ ଦଶମ ଶ୍ରେଣୀର 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କନ୍ୟା ଶିବିର ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶିବିରର କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଣେ ଏଲୋପାଥିକ ଡାକ୍ତର, ଜଣେ ଆୟୁର୍ବେଦିକ ଡାକ୍ତର, ଡାକ୍ତର ମନସ୍ୱିନୀ ପାଣିଗ୍ରାହୀ, ଲିଲି ରାଉତ ଉପସ୍ଥିତ ରହି ଶିଶୁମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସଚେତନ କରାଇଥିଲେ। ସମାଜସେବୀ ସ୍ୱର୍ଣ୍ଣଲତା ମହାନ୍ତି ଶିଶୁମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ସଚେତନ କରାଇଥିଲେ ଏବଂ ଶିଶୁମାନଙ୍କର ସୁରକ୍ଷା ଓ ଆଇନର ସହାୟତା ଉପରେ ଟାଉନ ଥାନା ଏସ୍ଆଇ ଚିତ୍ତରଞ୍ଜନୀ ଶବର ସଚେତନତା କରାଇଥିଲେ। ଏହି କନ୍ୟା ଶିବିର କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ରଶ୍ମିତା ପଣ୍ଡା। ମୁଁ 17 ବର୍ଷ ହେଲା ଏଇ ବିଦ୍ୟାଳୟରେ କାର୍ଯ୍ୟ କରୁଛି। ଆଉ ଆଜିର ଏଇ ଯେଉଁ କନ୍ୟା ଶିବିର ହେଇଥିଲା ଆମର, 2 ବର୍ଷ କରୋନା ପାଇଁ ତ ବନ୍ଦ ହେଇଯାଇଥିଲା। ଆଜି 2 ବର୍ଷ କାଳ ପରେ ଏ କନ୍ୟା ଶିବିରଟି ଆମ ବିଦ୍ୟାଳୟରେ ଆୟୋଜିତ ହେଇଥିଲା। ଏଇଟା ଶିଶୁମାନଙ୍କର ଆକ୍ଚୁଆଲି ଜାଣିପାରୁନାହାନ୍ତି, ଖାସ୍ କି ଭଉଣୀମାନେ, ଯେଉଁଟାକି ନିଜ ବିଷୟରେ ତାଙ୍କର ଆତ୍ମସୁରକ୍ଷା କିଭଳି କରିବେ, ତାଙ୍କର ବୋଲେ ସ୍ୱାସ୍ଥ୍ୟ ସଚେତନ କିପରି ନେବେ, ଅନେକ ଶିଶୁ ଏଇ ବିଷୟରେ ଅଜାଣତ ଅଛନ୍ତି। ତେଣୁକରି ସେ ତାକୁ ଅବଗତ କରିବା ପାଇଁ ଆମେ ଏସବୁ ଆୟୋଜନ କରିଥିଲୁ। ଆମର ସକାଳ 7ଟାରୁ ଶିଶୁମାନଙ୍କର ଆଗମନରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏବଂ ଏ କାର୍ଯ୍ୟକ୍ରମରେ ପ୍ରଥମେ ଆମେ ଜଣେ ଡାକ୍ତରଙ୍କୁ ଡାକିଥିଲୁ। ଜଣେ ଆମର ଆୟୁର୍ବେଦିକ ଡାକ୍ତର ଆସିଥିଲେ ଏବଂ ତାଙ୍କ ସହ ଜଣେ ଏଲୋପାଥି ଡକ୍ଟର ମଧ୍ୟ ଆସିଥିଲେ, ଡକ୍ଟର ମନୋସିନୀ ପାଣିଗ୍ରାହୀ ଏବଂ ଆଉ ଜଣେ ଲିଲି ରାଉତ। ଦୁଇ ଜଣ ଆସିକିରି ଆମ ଶିଶୁମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରେଇଥିଲେ। ତାପରେ ପରେ ଆମେ ଡାକିଥିଲୁ ଆମର ଜଣେ ସମାଜସେବୀ ସ୍ୱର୍ଣ୍ଣଲତା ମହାନ୍ତିଙ୍କୁ ଏବଂ ସେ ଶିଶୁଙ୍କର ଅଧିକାର ବିଷୟରେ ତାଙ୍କୁ ଜଣେଇଥିଲେ। ଶେଷରେ ଆମେ ଡାକିଥିଲୁ ତାଙ୍କର ସୁରକ୍ଷା, ଶିଶୁମାନଙ୍କର ସୁରକ୍ଷା କିପରି ସେମାନେ ନିଜେ ପାଇବେ, ଆଇନର କିପରି ସହାୟତା ନେବେ, ସେସବୁ ବିଷୟରେ ଚିତ୍ତରଞ୍ଜନୀ ASI madam ଆସିଥିଲେ ଏବଂ ଚିତ୍ତରଞ୍ଜନୀ ଶବର ମ୍ୟାଡ଼ାମ୍, ସେ ତାଙ୍କୁ ଶିକ୍ଷା ଦେଇଥିଲେ କିଭଳି ସେମାନେ ସମାଜରେ ଯାହା ଘଟୁଛି ସେ ପ୍ରତି ସଚେତନ ହେବେ, ନିଜକୁ ସୁରକ୍ଷା କରିବେ, କିଭଳି ଆଇନର ସହାୟତା ନେବେ, ଏଇସବୁ ବିଷୟରେ ଶିଶୁଙ୍କୁ ଶିକ୍ଷା ଦିଆଯାଇଥିଲା। ତତ୍ସହିତ ଆମେ ଶିଶୁମାନଙ୍କର ମନୋରଞ୍ଜନ ପାଇଁ ଦୁଇଟି ଆମର କମ୍ପିଟିସନ୍ ରଖାହେଇଥିଲା, ଝୋଟି କମ୍ପିଟିସନ୍। ଏବଂ ଯେହେତୁ ଆଜି ଜାତୀୟ ଗଣିତ ଦିବସ, ସେଇ ବିଷୟରେ ଆମେ ଭାରତୀୟ ଗଣିତଜ୍ଞଙ୍କ ବିଷୟରେ ଆମେ ରଖିଥିଲୁ ପ୍ରତିଯୋଗିତାଟି। ସେଠି ପୁରସ୍କାର ଦିଆହେଇଥିଲା ଏବଂ ମନୋରଞ୍ଜନ ପାଇଁ ତାଙ୍କର ଡ୍ୟାନ୍ସ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ଅନ୍ତାକ୍ଷରୀ କରାଯାଇଥିଲା। ଏହିପରି ଭାବରେ ଏହି କାର୍ଯ୍ୟକ୍ରମ ଆଜି କରାଯାଇଥିଲା।
ମୋ ନାଁ ଚିତ୍ତରଞ୍ଜନୀ ଶବର, SI of town PS Bhawanipatna. ଆଜି ବ୍ରଜବିହାର ସ୍କୁଲର ଗୋଟେ କନ୍ୟା ଶିବିର ଥିଲା। କନ୍ୟାମାନଙ୍କ ବିଷୟରେ ଯାହା ଯାହା ଯେମିତି ଆଇନ ଅଛି, ସେ ବିଷୟରେ କହିବା ପାଇଁ ଆଉ ତାଙ୍କୁ ଯେମିତି ନିଜର ସୁରକ୍ଷା ଦେଇପାରିବେ, ସେ ବିଷୟରେ କହିବା ପାଇଁ ମୋତେ ଏଠି ଡକା ହେଇଥିଲା। ଆଗରୁ ବି ସେମାନେ ଡକ୍ଟର କାହାକୁ ଡାକିଥିଲେ, ଯେଉଁ କନ୍ୟାମାନଙ୍କ ଉପରେ ବାଲ୍ୟ ବିବାହ ହେଉଛି ଆଉ ମାନବ ପିଲାମାନଙ୍କୁ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ନେଉଛନ୍ତି, ବାହାଘର କରିବା ପାଇଁ ଆସୁଛନ୍ତି, ସେ ବିଷୟରେ ମୋତେ କହିବା ପାଇଁ ଡାକିଥିଲେ। ସେ କ୍ଲାସ୍ଟା ନେଇଥିଲୁ।
କୋଉ କୋଉ ଜିନିଷକୁ ଆପଣ ବେଶୀ ଗୁରୁତ୍ୱ ସହିତ ଦେଖୁଛନ୍ତି?
ଗୁରୁତ୍ୱ ଗୁରୁତ୍ୱ ହେଉଛି କି ଯେମିତିକି ଏବେ ଝିଅଟି ଗୋଟେ ସ୍କୁଲ ଆସୁଛି, ବାଟରେ ତାକୁ କେଉଁ ପିଲା ଗୋଟେ କ'ଣ କେତେ ଦିନରୁ ଖରାପ ବ୍ୟବହାର ଦେଖାଉଛି, କଥା କହୁଛି କି ଯାହା କରୁଛି, ସେମାନେ ଲାଜ ହେଇଯାଉଛନ୍ତି, ବାପା ମାଆକୁ ଜଣାଉନାହାନ୍ତି କି ଗୁରୁଜୀ ଗୁରୁମା ମାନଙ୍କୁ ଜଣାଉନାହାନ୍ତି।
ସମାଜରେ ଯୋଉ ଆଜି
ଯେତେବେଳେ ଗୋଟେ ଅଘଟଣ ଘଟୁଛି, ସେତେବେଳକୁ ଆମ ପାଖକୁ ଖବର ଆସୁଛି। ସେଇଟା ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି କି ଯାହା ହେଉଛି, ଯାହା ତାଙ୍କ ପ୍ରତି ଯେଉଁଟାକି ଖରାପ ଭଳିଆ ଲାଗୁଛି, ବ୍ୟବହାର କାହାର ଗୋଟେ ଭଲ ଲାଗୁନି, ଗୁରୁମା ଯାହା ସହିତ ସେମାନେ ଅତି କ୍ଲୋଜ୍, ଗୁରୁମା କି ତାଙ୍କର ମା ଆଉ ବଡ଼ ଭଉଣୀ ଯାହାକୁ ବି ଜଣାଇ ପାରିବେ। ନହେଲେ ଥାନାର ନମ୍ବର ବି ଦେଇଛି ସେମାନଙ୍କୁ, ଆଉ ଚାଇଲ୍ଡ ଲାଇନ୍ ନମ୍ବର ବି ପ୍ରୋଭାଇଡ଼ କରିବୁ ତାଙ୍କୁ, ସେମାନେ ତାଙ୍କୁ ଜଣାଇ ପାରିବେ। ଆଉ ଝିଅଟା କି ଅସୁବିଧାର ସମ୍ମୁଖୀନ ହେଉଛି, ଆମେ ତା ପ୍ରତି ସାଙ୍ଗେ ସାଙ୍ଗେ ପଦକ୍ଷେପ ଯାହା ନେଇପାରିବେ।
ସୋସିଆଲ ମିଡ଼ିଆ ଆଜିକାଲି ବେଶୀ ସମସ୍ତେ ଛୁଆମାନେ ଆକ୍ଟିଭ ଅଛନ୍ତି, ତାକୁ ନେଇକି କେମିତି କ'ଣ?
ସୋସିଆଲ ମିଡ଼ିଆରେ ସେଥିପାଇଁ ଯେଉଁ ଅନନୋନ୍ ନମ୍ବର ଗୁଡ଼ାକ ଆସିବ, ନହେଲେ ତାଙ୍କର ପିକ୍ ଗୁଡ଼ାକ ଯେଉଁଟାକି ଛାଡ଼ିବା ପାଇଁ ଆମେ ମନା କରୁଛୁ। ଯେତେବେଳେ ଏମିତି କେସ୍ ଗୁଡ଼ାକ ଦେଖାଯାଉଛି କି ସେମାନେ ଝିଅ ପିଲାମାନେ ବି ଖାଲି ଏମିତି ମସ୍ତି ମସ୍ତିରେ ଫଟୋ ଗୁଡ଼ାକ ଛାଡ଼ିଥାଉଛନ୍ତି, ପରେ ସେମାନେ ଅସୁବିଧାରେ ହେଉଛନ୍ତି। ଯଦି ସାଙ୍ଗସାଥି ଡାକିଲା କି ତାଙ୍କର ଯେଉଁ ଚିହ୍ନା ଜଣା ଭିତରେ କିଏ ଯଦି ଡାକା ଡାକି କଲା, ସେମାନେ ପଳେଇ ଯାଉଛନ୍ତି। ଆଉ ଚିହ୍ନା ଜଣା ହେଇଥିବାରୁ ସେମାନେ କିଛି ଭାବୁନାହାନ୍ତି, ଦେଇ ଦେଉଛନ୍ତି। ପରେ ସେଟାକୁ ଏଡ଼ିଟିଂ କରିକି ଆଉ ସେମାନେ ଫଟୋ ତାର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି।
ତାପରେ କେମିତି ସେମାନେ
ସେଥିପାଇଁ ତାଙ୍କୁ କୁହାଯାଉଛି କି ସେମିତି ଅନନୋନ୍ ନମ୍ବର କି ନହେଲେ ସାଙ୍ଗସାଥିକୁ ଏମିତି ପ୍ରକାର ପିକ୍ଚର ଗୁଡ଼ାକ ସେଣ୍ଡ କରନାହିଁ କି ପରେ ସେମାନଙ୍କୁ ସଫର ହେବାକୁ ପଡ଼ିବ। ଯଦି ବି କୁଆଡ଼ୁ ଆସୁଛି କି ନହେଲେ କିଏ ତାଙ୍କୁ ଏମିତି କହୁଛି, ଘରେ ଜଣାଇବା ପାଇଁ ବୋଲି ତାଙ୍କୁ ପରାମର୍ଶ ଦିଆଯାଉଛି। ନ ନାଇଁ ଯଦି ତ ଡାଇରେକ୍ଟ ତାମାନେ ମୋର ପର୍ସନାଲ୍ ନମ୍ବର ବି ଦେଇଛି, ସେମାନେ କଣ୍ଟାକ୍ଟ କରିପାରିବେ। ମୁଁ ସେ ଟାଉନ୍ ଥାନାରେ ମହିଳା ଶିଶୁ ଡେସ୍କରେ ଅଛି, ମୁଁ ଜଣାଇ ପାରିବେ ବୋଲି ସେମାନଙ୍କୁ କହିଛି।
ମୁଁ ସନ୍ଧ୍ୟାରାଣୀ ମିଶ୍ର, ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛି। ଆଜି ଆମ ବିଦ୍ୟାଳୟରେ କନ୍ୟା ଶିବିର ଆୟୋଜନ ହୋଇଥିଲା। ସେଥିରେ ଡକ୍ଟର, ପୋଲିସ ଅଧିକାରୀ, ଅଙ୍ଗନବାଡ଼ିରେ ଅଧ୍ୟକ୍ଷତା କରିଥିବା ଶିଶୁ ଅଧିକାର ବିଷୟରେ କହିବା ପାଇଁ ଏଠିକୁ ଆସିଥିଲେ। ଆମେ ତାଙ୍କଠୁ ଆମେ କେମିତି ସେଫ୍ଟି ରହିପାରିବା ଏବଂ ପରିଷ୍କାର ପରିଚ୍ଛନ୍ନତା ରହିପାରିବା, ଆମ ଅଧିକାର, ନାରୀ ଅଧିକାର, ଶିଶୁ ଅଧିକାର ଏ ବିଷୟରେ ଜାଣିବାକୁ ପାଇଲୁ। ସମାଜକୁ ମୁଁ ମେସେଜ ଦେବା ପାଇଁ ନ ଡରି, ନ ସଙ୍କୋଚ କରି ବାପା ମା, ଗୁରୁଜୀ ଗୁରୁମା, ଆମ କ୍ଲୋଜ୍ ଫ୍ରେଣ୍ଡକୁ ଆମେ ସବୁ କଥା ଜଣାଇ ପାରିବା ନିସଙ୍କୋଚରେ।
ମୋ ନାଁ ପ୍ରିୟଙ୍କା ପାଣିଗ୍ରାହୀ। ମୁଁ ଦଶମ ଶ୍ରେଣୀ ପଢ଼ୁଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ନେଇ କ'ଣ କହିବା, କ'ଣ ଶିକ୍ଷା ଦିଆହେଲା, ଆପଣ କ'ଣ ବୁଝିଲେ?
ଆଜି ଆମ ବିଦ୍ୟାଳୟରେ କନ୍ୟା ଶିବିର ଆୟୋଜିତ ହୋଇଥିଲା। ପ୍ରଥମେ ଜଣେ ଡାକ୍ତର, ଡକ୍ଟର ମନସ୍ୱିନୀ ପାଣିଗ୍ରାହୀ ଆମ ବିଦ୍ୟାଳୟକୁ ଆସିଥିଲେ। ସେ ଆମକୁ ଶିକ୍ଷା ଦେଲେ ଯେ କିପରି ଆମେ ଆମ ବ୍ୟକ୍ତିଗତ ଜୀବନରେ ଆମେ କିପରି ସୁସ୍ଥ ରହିବା ଏବଂ କିପରି ପରିଷ୍କାର ପରିଚ୍ଛନ୍ନ ରହିପାରିବା ଏବଂ ଝିଅମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ସେ ଆମକୁ ଶିକ୍ଷା ଦେଇଥିଲେ।
ଆଉ କ'ଣ ଶିକ୍ଷା ଦେଇଥିଲେ ଗୁରୁମା ମାନେ? କ'ଣ ଶିକ୍ଷା ଦେଲେ କି ଯେଉଁ ଆସିଥିଲେ ଅତିଥି ସେମାନେ?
ଏବଂ ସେ କହିଲେ ଯେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଆମ ବାପା ମାଆଙ୍କ ସହିତ କିମ୍ବା ପରିବାର ସହିତ କିମ୍ବା ଗୁରୁଜୀ କିମ୍ବା ଗୁରୁମାମାନଙ୍କ ସହିତ ସେୟାର କରିବା ପାଇଁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।